ଆଉ 2 ମାସ ପରେ ହେବ ସାଧାରଣ ନିର୍ବାଚନ। 2024 ସାଧାରଣ ନିର୍ବାଚନକୁ କିପରି ଅବାଧ ଓ ନିରପେକ୍ଷ କରାଯିବ, ଏହାକୁ ଆଖି ଆଗରେ ରଖି କେନ୍ଦ୍ରାପଡ଼ା ଏସ୍ପି ସି ଶ୍ରୀଧାତ କଟାରିଆଙ୍କ ନିର୍ଦ୍ଦେଶରେ ବିଭିନ୍ନ ଅଞ୍ଚଳରେ କେନ୍ଦ୍ରୀୟ ସୁରକ୍ଷା ବାହିନୀ ଓ ପୋଲିସକୁ ନେଇ ଫ୍ଲାଗ ମାର୍ଚ୍ଚ 2022 3 2024 ତାରିଖ। ଏସ୍ପି ଶ୍ରୀ ଶ୍ରୀଧାତ କଟାରିଆଙ୍କ ନିର୍ଦ୍ଦେଶରେ ବିଭିନ୍ନ ଅଞ୍ଚଳରେ କେନ୍ଦ୍ରୀୟ ସୁରକ୍ଷା ବାହିନୀ ଓ ପୋଲିସକୁ ନେଇ ଫ୍ଲାଗ ମାର୍ଚ୍ଚ 22/3/2024 ତାରିଖରେ ରାଜନଗରରେ କରାଯାଉଛି। ଏହି ଅବସରରେ ଆଜି ରାଜନଗର ଆଇଆଇସି ଶ୍ରୀ ଅଜୟ କୁମାର ଜେନାଙ୍କ ନେତୃତ୍ୱରେ ଦୁଇ ପ୍ଲାଟୁନ୍ ଫୋର୍ସଙ୍କ ସହିତ ଫ୍ଲାଗ ମାର୍ଚ୍ଚ କରାଯାଇ ସାଧାରଣ ଲୋକଙ୍କ ମନୋବଳକୁ ଦୃଢ଼ କରିବା ସହିତ ସେମାନଙ୍କୁ ସଚେତନତା କରାଯାଇଥିଲା। ନିର୍ବାଚନ ପୂର୍ବରୁ ଅପରାଧିକ କାର୍ଯ୍ୟକଳାପ ଓ ଅପରାଧୀଙ୍କୁ ଦମନ କରିବା ସହିତ ନିର୍ବାଚନ ସମୟରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ଏବଂ ଭୋଟରମାନଙ୍କ ମନୋବଳ ଦୃଢ଼ କରିବା ପାଇଁ ଏହି ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ଏହି ଫ୍ଲାଗ ମାର୍ଚ୍ଚ ରାଜନଗର ଗ୍ରାମ ଓ ବଜାର ସମେତ ସାନ ବଡ଼ଗୋପାଳପୁର ବଜାର ପ୍ରାୟ 3 କିଲୋମିଟର ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ଥାନା ଏସ୍ଆଇ ଶ୍ରୀମତୀ ଅନୁସୟା ନାୟକ ଓ ପୋଲିସ କର୍ମଚାରୀ ଯୋଗ ଦେଇଥିଲେ ଓ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଏକ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ହୋଇଥିଲା। ଆଜି ରାଜନଗରର ପ୍ରବାଦ ପୁରୁଷ ସ୍ୱର୍ଗତ ନଳିନୀକାନ୍ତ ମହାନ୍ତିଙ୍କ ପୁତ୍ର ଅଂଶୁମାନ ମିଶ୍ରଣ ପର୍ବ ଗୋସିକା ଗତେଶ୍ୱର ମନ୍ଦିରଠାରେ କରାଯାଇଥାନ୍ତା ଓ ସ୍ୱାଗତ ଉତ୍ସବ କରାଯାଇ ଅଂଶୁମାନଙ୍କୁ ସ୍ୱାଗତ କରି ମିଳିମିଶି ଦଳ ପାଇଁ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ହୋଇଥିଲା। ହେଲେ ସେହି ଅଂଶୁମାନ ମହାନ୍ତିଙ୍କର ପ୍ରାୟ 3000ରୁ 4000 ଅନୁଗତମାନେ ଶଙ୍ଖ ପତାକା 1000ରୁ ଉର୍ଦ୍ଧ୍ୱ ବାଇକ୍ରେ ଲଗାଇ ରାଲି କରି ସ୍ୱାଗତ ଉତ୍ସବକୁ ଯିବାକୁ ଗୋପାଳପୁରରୁ ସ୍ଥିତ ବିଜେଡି ପାର୍ଟି ଅଫିସରୁ ଆଗମନ କରିଥିଲେ। ଏହି ସମୟରେ ରାଜନଗର ହଂସୁଆ ସେତୁ ନିକଟରେ ଭିଡ଼ ପରିଲକ୍ଷିତ ହୋଇଥିଲା। ରାଲି ପାଇଁ ଆସିଥିବା କର୍ମୀମାନଙ୍କୁ ରାଜନଗର ପୋଲିସ ପ୍ରଥମେ ଲାଠିଚାର୍ଜ କରିଥିଲା। ରାଲିରେ ଉପସ୍ଥିତ ଥିବା କର୍ମୀମାନେ ପୋଲିସ ଉପରକୁ ଜୋତା ମାଡ଼ ଓ ପଥର ମାଡ଼ କରିଥିଲେ ଓ ରାଜନଗର ପୋଲିସ ଅଧିକାରୀମାନଙ୍କୁ ଧକ୍କା ମଧ୍ୟ ମାରିଥିଲେ ଓ ରାଜନଗର ପୋଲିସ ଅଧିକାରୀଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରି ବିଭିନ୍ନ ନାରାବାଜି ମଧ୍ୟ ଦେଇଥିଲେ। ତେବେ ରାଜନଗର ପୋଲିସ ହାୟ ହାୟ, ଅଜୟ କୁମାର ଜେନା ହାୟ ରାସ୍ତାରେ ଲୋକାରଣ୍ୟ ପାଲଟି ଯାଇଥିଲେ ଓ ଗମନାଗମନ 2 ଘଣ୍ଟା ପର୍ଯ୍ୟନ୍ତ ଠପ ହୋଇ ଗାଡ଼ି ଯାତାୟାତ ବନ୍ଦ ହୋଇଥିଲା। ଜନସାଧାରଣ ଉପରକୁ ଲାଠିଚାର୍ଜ କରିବା, ଭିଡ଼ ନିୟନ୍ତ୍ରଣ ନକରି ଲୋକମାନଙ୍କୁ ବାଡ଼େଇବାର ଏତେ ପରିମାଣ ବିରୋଧ ହୋଇଥିଲା କି ରାଜନଗର ପୋଲିସ ଅଧିକାରୀ ଜନସାଧାରଣଙ୍କ ଲୋକଙ୍କ ଆକ୍ରୋଶର ଶିକାର ମଧ୍ୟ ହୋଇଥିଲେ। ଭୟରେ ପାଖରେ ଥିବା ଲସି ଦୋକାନରେ ମଧ୍ୟ ପଶି ଯାଇଥିଲେ। ରାଜନଗର ଥାନାର ଆଇଆଇସି ଜନସାଧାରଣ ଓ କର୍ମୀମାନଙ୍କୁ ଭୁଲ ମାଗିବାରୁ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଭିଡ଼ ନିୟନ୍ତ୍ରଣ ଦାୟିତ୍ୱରେ ଥିବା ରାଜନଗର ପୋଲିସ ଆମ ଗଣମାଧ୍ୟମ ପ୍ରତିନିଧିକୁ ଭିଡ଼ିଓ ନ କରିବା ଲାଗି ଧମକ ମଧ୍ୟ ଦେଇଥିଲେ ଆଉ କହିଥିଲେ, "ତମେ କାହିଁକି ଭିଡ଼ିଓ କରୁଛ? କ'ଣ ତାଡ଼ି ପକେଇବ ଭିଡ଼ିଓ କରି?" ଆମ ପ୍ରତିନିଧିକୁ ଅସଭ୍ୟ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ। ତାପରେ ସେ ତାଙ୍କ ବାଇକ୍ ଷ୍ଟାର୍ଟ କରି ପଳାଇ ଯାଇଥିଲେ। ତାଙ୍କ ବାଇକ୍ର ନମ୍ବର ଥିଲା OR 05 AT 8374। ରାଜନଗର ପୋଲିସର ଏଭଳି ଅମାନବିକତା କାର୍ଯ୍ୟ ପାଇଁ ରାଜନଗର ଅଞ୍ଚଳର ବୁଦ୍ଧିଜୀବୀ ଓ ସମାଜସେବୀମାନେ ଦୃଢ଼ ନିନ୍ଦା କରିଛନ୍ତି ଓ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ ମଧ୍ୟ କରିଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।